ଅପେକ୍ଷାର ଅନ୍ତ ଘଟାଇ ଶେଷରେ Indian two wheeler company ବଜାଜ auto ନିଜର 2023 ପଲସର 220 ଏଫ୍କୁ ପୁଣି ଥରେ ଲଞ୍ଚ କରିଛି। କମ୍ପାନୀ ମାର୍କେଟରେ ନୂଆ ପଲସରକୁ ₹1,39,686 ଏକ୍ସ ସୋରୁମ୍ ଦାମରେ ଲଞ୍ଚ କରିଛି। କଷ୍ଟମରଙ୍କ ପାଖରେ ଏହି ବାଇକ୍ର ଡିମାଣ୍ଡ ଦେଖି କମ୍ପାନୀ ଏହାକୁ ରିଲଞ୍ଚ କରିଛି। ନୂଆ ବଜାଜ ପଲସର 220 ଏଫ୍ର 2023 ମଡେଲ ଅପଡେଟେଡ୍ ଇଞ୍ଜିନ୍ ସହିତ ଆସିଛି। ଏହାକୁ BS6 stage 2 emission ନିୟମରେ ନିର୍ମାଣ କରାଯାଇଛି। ତେବେ ଆସନ୍ତୁ, ଆଉ ଡେରି ନକରି ଜାଣିବା କମ୍ପାନୀ କଷ୍ଟମରଙ୍କ ଡିମାଣ୍ଡକୁ ଦେଖି ପୁନର୍ବାର ଲଞ୍ଚ କରିଥିବା ଏହି ବାଇକ୍ରେ କ'ଣ ରହିଛି ଖାସିୟତ ଏବଂ କ'ଣ ରହିଛି ଏକ୍ସଟ୍ରା ଫିଚର। ବଜାଜ ନୂଆ ପଲସରରେ କସ୍ମେଟିକ୍ ପରିବର୍ତ୍ତନ କରିନାହିଁ। ଅପଡେଟେଡ୍ ପଲସର 220 ଏଫ୍ ବଜାଜ ସୋରୁମରେ ପହଞ୍ଚି ସାରିଛି, ଅର୍ଥାତ୍ ଆପଣ ଏହାକୁ ଆପଣଙ୍କ ନିକଟସ୍ଥ ବଜାଜ ସୋରୁମରୁ କିଣିପାରିବେ। ସସ୍ପେନ୍ସନ୍ ଡ୍ୟୁଟି ପାଇଁ ଏହାର ଫ୍ରଣ୍ଟରେ ଟେଲିସ୍କୋପିକ୍ ଫର୍କ ଏବଂ ରିୟରରେ ଟୁ ସାଇଡ୍ ସକ୍ ଆବଜର୍ବର ଦିଆଯାଇଛି। ସେହିପରି ବ୍ରେକିଂ ପାଇଁ ଆଗରେ 280 mm ଡିସ୍କ ଏବଂ ପଛରେ 230 mm ଡିସ୍କ ମିଳିବ। ଏଥିରେ ସିଙ୍ଗଲ ଚ୍ୟାନେଲ୍ ABS ସିଷ୍ଟମର ସପୋର୍ଟ ଦିଆଯାଇଛି। ସେମି ଫେୟାର୍ଡ ମୋଟରସାଇକେଲ ଇଣ୍ଡିଆରେ 2007ରେ ଏହା ଖୁବ୍ ଚର୍ଚ୍ଚା ସାଉଁଟିଥିଲା। ଗତ 16 ବର୍ଷ ଧରି ଏଥିରେ କୌଣସି ବଡ଼ ପରିବର୍ତ୍ତନ କରିନାହିଁ କମ୍ପାନୀ। ସ୍ପେସିଫିକେସନ୍ ବିଷୟରେ କହିବା ତ ଏଥିରେ 220 cc single cylinder oil cool fuel injected ଇଞ୍ଜିନ୍ର ପାୱାର ଦିଆଯାଇଛି। ପାୱାର ଟ୍ରାନ୍ସମିସନ୍ ପାଇଁ ଏଥିରେ 5 ସ୍ପିଡ଼ ଟ୍ରାନ୍ସମିସନ୍ ଅପସନ୍ ଦିଆଯାଇଛି। ଏଥିରେ 17 ଇଞ୍ଚ ଫ୍ରଣ୍ଟ ଏବଂ 17 ଇଞ୍ଚ ରିୟର ସିଏଟ୍ ଟାୟାର ଦିଆଯାଇଛି। ପଲସର 220 ଏଫ୍ର ହ୍ୱିଲ୍ ବେସ୍ ପୂର୍ବ ଭଳି 1350 mm ଏବଂ ଗ୍ରାଉଣ୍ଡ କ୍ଲିୟରାନ୍ସ 165 mm ରହିଛି। ନୂଆ ପଲସର ସିଟ୍ ହାଇଟ୍ 795 mm ରହିଛି। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ 220 ଏଫ୍ ବଜାଜ ପଲସର N250 ଠାରୁ ପ୍ରାୟ 100 ଟଙ୍କା ଅଧିକ। ନୂଆ ବାଇକ୍ ପ୍ରାୟର ପ୍ରାଇସ୍ ରେଞ୍ଜ ଭଳି, ଯେଉଁଥିରେ ଏଭଳି ସେମି ଫେୟାର୍ଡ ଡିଜାଇନ୍ ମିଳିଥାଏ। ବଜାଜ ପଲସର N250 ଏବଂ F250କୁ 2021ରେ ଲଞ୍ଚ କରାଯାଇଥିଲା। ଏହି ଦୁଇ ବାଇକ୍ ପଲସର 220 ଏଫ୍ ଠାରୁ ବହୁତ ମଡ଼ର୍ଣ୍ଣ ଥିଲା। ଫିଚର୍ସ: ବଜାଜ ପଲସର 220 ଏଫ୍ର ଫିଚର ବିଷୟରେ କହିବା ତ ଏହା F250 ଠାରୁ ହାଲୁକା ଏବଂ ବଡ଼ ଫୁଏଲ୍ ଟ୍ୟାଙ୍କ ସହ ଆସିଥାଏ। ଯଦିଓ F250 ଅଧିକ ପାୱାରଫୁଲ୍ ବାଇକ୍ ଅଟେ, ଯାହା ଅଲ୍ ନ୍ୟୁ ଟ୍ୟୁବୁଲାର ଫ୍ରେମ୍ ଏବଂ ଅଧିକ ରିଫାଇନ୍ ଇଞ୍ଜିନ୍ ସହିତ ଆସିଥାଏ। 2023 ପଲସର 220 ଏଫ୍ରେ ରେଡ୍ ଗ୍ରାଫିକ୍ସ ବାଇକ୍କୁ ବହୁତ ବଢ଼ିଆ ଲୁକ୍ ଦିଆଯାଇଛି। ଏଥିରେ LED DRL lamp, speed grab rail, black alloy wheel ଭଳି ଫିଚର୍ସ ଏବେ ବି ମହଜୁଦ ରହିଛି। ଆଶା କରୁଛୁ ଦର୍ଶକ ବନ୍ଧୁ, ଅଟୋମୋବାଇଲ୍ ସମ୍ପର୍କିତ ଆମର ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଏପରି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରହିଥାନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ। ଏହା ସହ ଆମର ଏ ଭିଡ଼ିଓକୁ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ ଓ ସେୟାର କରନ୍ତୁ।